ବୟସ ସରି ସରି ଆସୁଛି, ଆଖିରେ କିନ୍ତୁ ଆଖିଏ ଲୁହ, ମନରେ କିନ୍ତୁ ବହୁତ କୋହ ରହିଛି। କାହିଁକି ନା ବୟସର ଅପରାହ୍ନରେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଏହି ଦିବ୍ୟାଙ୍ଗ ଦମ୍ପତି। ଜୀବନର ନାଁକୁ କଷ୍ଟର ବେଦନାରେ ଆହୁଲା ମାରି ସୁଖର କୂଳରେ ପହଞ୍ଚିବାକୁ ଚାଲିଛି ସଂଘର୍ଷ। ଭୁଲି ଯାଇଛନ୍ତି ଜୀବନର ସବୁ କିଛି। ସେ ମୃତ୍ୟୁର ଯନ୍ତାରୁ ସିନା ବାହାରି ଆସିଲେ, ହେଲେ ଜୀବନର କଷ୍ଟପୂର୍ଣ୍ଣ ଆଗ୍ନେୟଗିରି ଜ୍ୱାଳାରେ ପ୍ରତି ମୁହୂର୍ତ୍ତରେ ଜଳୁଛି ଆଉ ବୁଝିପାରୁଛି ଜୀବନର କଷ୍ଟକୁ।
ସେ ଭାଇ ଭାଉଜ କିଛି ଆଉ କରିପାରୁନାହାନ୍ତି। ସେ ଅକର୍ମଣ୍ୟ, ଅକର୍ମଣ୍ୟ। ସେ ପାରାଲିସିରେ ପଡ଼ିଯାଇଛି, ଆଉ ବେକ ଶିର କାଟି ଦେଇଛି, ଆଉ ଗୋଡ଼ ହାତ ବି ଚଳୁନି। କେତେବେଳେ ରୋଷେଇ କରିନା ମୁଠେ ଖାଇଲେ ଖାଉଛି, ନ ଖାଇଲେ ନାହିଁ। କେତେବେଳେ ଉପାସ ଶୋଉଛି, କିଏ ଦେଲେ ମୁଠେ ଖାଉଛି, ନହେଲେ ଏଇ ଦୁଃଖେ ସୁଖେ ଯାଇଥାଇନା ଯୁଆଡ଼େ କେତେବେଳେ ରୋଷେଇ ଗୋଟେ କରିଦେଉଛି, କେତେବେଳେ କରିପାରୁନି। ପାଣି ଟିକେ ଆଣିଦେବାକୁ ପୁଣି ନିଜେ ଛୁଆ ନାତୁଣୀ ନୁତୁଣୀ କେହି ଆଣି ଦେଉନାହାନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ଶୁଣ୍ଢି କାଟେଣୀ ଗାଁ। ଗାଁରେ ରହୁଛନ୍ତି ଅସହାୟ ଦିବ୍ୟାଙ୍ଗ ବୃଦ୍ଧ ଦମ୍ପତି ତୀର୍ଥକାଣ୍ଡି ଆଉ ଶଯ୍ୟାଶାୟୀ ସ୍ତ୍ରୀ ବାସନ୍ତୀ କାଣ୍ଡି। ବୟସର ଅପରାହ୍ନରେ ଅସହାୟ ଦିବ୍ୟାଙ୍ଗ ତୀର୍ଥ ଓ ବାସନ୍ତୀ ସରକାରଙ୍କଠାରୁ ପାଉଥିବା 10 କିଲୋ ଚାଉଳ ଆଉ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାରେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ସ୍ତ୍ରୀ ଆଜକୁ 10 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହିତ ସଂଘର୍ଷ କରୁଛି। ତୀର୍ଥ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଆଜି ଅକର୍ମଣ୍ୟ। ତଥାପି ସାତ ଜନମକୁ ହାତ ଧରିଥିବା ସ୍ତ୍ରୀ ବାସନ୍ତୀର ସେ ସେବା ଶୁଶ୍ରୂଷାରେ ଲାଗି ପଡ଼ିଛନ୍ତି। ପେଟକୁ ସିନା ପୋଷିବାରେ ଅକ୍ଷମ ତୀର୍ଥ, କିନ୍ତୁ ବହୁ କଷ୍ଟରେ ପଡ଼ିଶା ଘର ଓ ଗାଁ ଲୋକଙ୍କ ସହଯୋଗରେ ଉଦର ପୋଷୁଛନ୍ତି।
ବିନୟ ପଣ୍ଡା। ଏ ଅବସ୍ଥାରେ ଚଳିବାର ଭାରି ଭାରି ତାଙ୍କର କଷ୍ଟ। ଚାଉଳ ଯୋଡ଼ିଏ ଭତ୍ତାଟେ ପାଉଛନ୍ତି ବୋଲି ସେ ଚଳୁଛନ୍ତି। ଯିଏ ଦେଲେ ଗଣ୍ଡେ ଖାଇଲେ ଖାଉଛନ୍ତି, ରୋଷେଇ କଲେ ଖାଇଲେ, ରୋଷେଇ କଲେ ଖାଇଲେ ଖାଇବେ, ନ ଖାଇଲେ ନାହିଁ। ଯିଏ ଦେଲେ ଗଣ୍ଡେ ମୁଠେ ଖାଇଲେ ଖାଇବେ, ନହେଲେ ନାହିଁ। ଆଉ ସରକାର ତରଫରୁ ତାକୁ କ'ଣ ଆଶ୍ରା ହେଇ ମିଳିଲେ ଭଲ ହୁଅନ୍ତା ସାର୍।
ଦୁଃଖ ଦୁର୍ଦ୍ଦଶାରେ ତୀର୍ଥଙ୍କ ଭତ୍ତା ଟଙ୍କା ହିଁ ପରିବାରର ସାହାରା ପାଲଟିଛି। ଏପରିକି ପକ୍ଷାଘାତରେ ପୀଡ଼ିତ ସ୍ତ୍ରୀ ବାସନ୍ତୀଙ୍କୁ ଭଲରେ ଖାଦ୍ୟ କିମ୍ବା ଚିକିତ୍ସା କରାଇ ପାରୁନାହାନ୍ତି ତୀର୍ଥ। ସ୍ତ୍ରୀର ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ସ୍ୱାମୀ ନୟାନ୍ତ ହୋଇଗଲେଣି। ଶେଷରେ ନିଜର କୋହ ଲୁହଭରା କଷ୍ଟରେ ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ସରକାର ସହଯୋଗ କିମ୍ବା ସାହାଯ୍ୟ ନ ମିଳିଲେ ବୃଦ୍ଧ ଦମ୍ପତି ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି।
ତୀର୍ଥକାଣ୍ଡି ଘଟଣା, ମୁଁ ମୋ ଭାରିଜା ଆଜି 10 ବର୍ଷ ହେଲା ପାରାଲିସିସ୍ ବାହାରିଲା। ତେଣୁ ମୁଇଁ ଭୁବନେଶ୍ୱର କମଳାକାନ୍ତ କରରୁ ଔଷଧ ଖାଉଥିଲି, ଟିକେ ନର୍ମାଲ ଥିଲା। ପୁଣି ଆଜ୍ଞା ମଝିରେ ବାହାରି ପଡ଼ିଲା ଯେ ଆଉ କିଣି ନେଇପାରିଲିନି। କରୋନା ଯୋଗୁଁ ଗାଡ଼ି ମଟର ସବୁ ବନ୍ଦ ହେଇଗଲା, କିଣି ନେଇ ନପାରେ। ପୁଣି ଆଜ୍ଞା ବେଶୀ ହେଇଗଲା। ସେଇ ଭିତରେ ସେଠୁ କଟକ ନେଲି। କଟକରେ ବାବୁ ସବୁ କଲେ। ସେଠୁ ମେଡ଼ିସିନ ମୋତେ ଦେଖିଦେଲେ, କହିଲେ ଏଇ ମେଡ଼ିସିନ ସବୁବେଳେ ଖାଇବ, ତୁ ତ ଗରିବ ଲୋକ ଆଣିପାରିବୁନି, ସବୁ ଡାକ୍ତରଖାନା ମିଳିବ। ତେଣୁ ଡାକ୍ତରଖାନା ସବୁ ଆଣି ଖୁଆଉଥିଲେ ଆଜ୍ଞା, ଯାଇ ତାଇ ଚାଲିବୁଲି କରୁଥିଲା। ଆଜି ତ କାର୍ତ୍ତିକ ମାସରୁ ଆଜ୍ଞା ପଇଲା ଯା ଉଠି ପାରିନି, ପୁଣି କିନି ବାହାରି ପଡ଼ିଲେ। ମୋହନ ସରକାରକୁ ଗୁହାରି କରୁଛି, ଯଦି ଦୟା କରିବ ଭାରିଜାଟାକୁ ଜୀବ ଥିବା ପର୍ଯ୍ୟନ୍ତ କ'ଣ ଟିକେ ଆଧାର ଯେମିତି ତାକୁ ସାହାଯ୍ୟ ମିଳେ ଦେବେ। ଆଉ କ'ଣ ଆମର କାହାକୁ ଗୁହାରି କରିବି? ହାଣ୍ଡିକ୍ୟାପ୍ ଲାଗି ପରଜଙ୍ଗ ଯାଇଥିଲି।
ଦର୍ଶକ ବନ୍ଧୁ, ଏନେଇ ଆମେ ଉପଖଣ୍ଡ ଚିକିତ୍ସକ ଡାକ୍ତର ଦିଗମ୍ବର ସାହୁଙ୍କୁ ଅବଗତ କରାଇଥିଲୁ। ତେବେ ସେ ଦିବ୍ୟାଙ୍ଗ ପ୍ରମାଣପତ୍ର ଓ ଚିକିତ୍ସାରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ ଘଟଣା ସମ୍ପର୍କରେ ଜାଣିବା ପରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପଠାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏଠି ଆମେ ଆମର ହେଲ୍ଥ ଟିମ୍ ସେଠି ପଠେଇବୁ, ତାପରେ ଯାହା ବ୍ୟବସ୍ଥା କରାଯିବ।
ବୟସର ଅପରାହ୍ନରେ ବଞ୍ଚିବା ପାଇଁ ରାହା ଖୋଜୁଥିବା ଏହି ଅସହାୟ ଦିବ୍ୟାଙ୍ଗ ଦମ୍ପତିଙ୍କ ପ୍ରତି ସରକାର ସାହାଯ୍ୟ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ତେବେ ଏଥିପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା କରିଛନ୍ତି ବୃଦ୍ଧ ଦମ୍ପତି।
ଜୀବନ ଯନ୍ତ୍ରଣାରେ ଅସହାୟ ବୃଦ୍ଧ ଦମ୍ପତି ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ଏ ଅସହାୟ ବୃଦ୍ଧ ବୃଦ୍ଧା ମୋହନ ସରକାରଙ୍କୁ ବଞ୍ଚିବା ପାଇଁ କରିଛନ୍ତି ଆକୁଳ ନିବେଦନ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ଓଡ଼ିଶା ଭାସ୍କର।